ଦେଖେଇବୁ?
ଟାଟୁ। ଟୁଙ୍ଗୁରୁ ନାକୁ ମୁଁ ହାତରେ ଲେଖିଛି।
ଆଉ କଥା କହୁଛି, କେତେ କଷ୍ଟ ସେ।
ବେକରେ ଲେଖିଛି, ଛାତିରେ ଲେଖିଛି, ତଳି ପଟରେ ଲେଖିଛି।
କିରେ, ହାତରେ ଗୋଡ଼ରେ ଲେଖିଲୁ କିଛି କଥା ନାହିଁ, ତଳି ପେଟରେ ଲେଖିଲୁ କଷ୍ଟ ହେଇଥିବ ନିଶ୍ଚିତ।
ମୁଁ ମୋ ଟୁଙ୍ଗୁରୁ ପାଇଁ ସବୁ କଷ୍ଟ ହସି ହସି ସହିଯିବି। ଏଇ ଦେଖୁନା, ଏଇ କଷ୍ଟକୁ ବି ମୁଁ ସହୁଛି।
ଆଚ୍ଛା, ଗୋଟେ କଥା କହିବି, ସତ କହିବ?
ପଚାରେ, ପଚାରେ।
ଏ ଟାଙ୍କିର ମିସ୍ତ୍ରୀ କିଏ?
ଦେଖୁଛ ନା କି କଥା ପଚାରୁଛନ୍ତି? ଏ ମୁଁ ଖୋଦ ଟୁଙ୍ଗୁରୁର, ଆଉ ଟାଙ୍କି କଣ ମୋ ନବୀନ ବାବୁଙ୍କର? ଏ ବି ଟୁଙ୍ଗୁରୁର।
ଏ ସମ୍ପୂର୍ଣ୍ଣ ମିଛ।
ହଁ, ମିଛ।
ଏ ମୋ ଛୁଆଟାକୁ ଚିହ୍ନିନି ମୁଁ? ସେ ବା ପରିସ୍ରା କଲେ ମୁଁ ଚେନ୍ ଟେକି ଦିଏ, ଦେଇ ଦିଏ, କାଳେ ବେଲାଇନି ହେଇଯିବ।
ସତରେ ଇଏ ତମ ପୁଅ?
ନା।
ନା, ସତରେ ଇଏ ତମ ପୁଅ ଟୁଙ୍ଗୁରୁ? ହେଇ, ତମେ ତ ମତେ ସେଦିନ କହିଥିଲ।
ଓଇ, କୋଉ କଥା?
ତମ ବାପା ବାଡି ବେରି ଜାଗାରେ ଗୁପଚୁପ ବିକୁଥିଲା, ଆନ୍ଧ୍ର ଲୋକ ଚଢିଗଲା, ତମ ବାପା ମରିଗଲେ। ହେଲେ ଇଏ ବୁଢା କିଏ? ଝିଅ ମାନଙ୍କୁ ପ୍ରେମ କରିବା ପାଇଁ ଟୋକା ମାନେ ସବୁ ମିଛ କଥା କହୁଛ।
ବରା, ବରା ରେ, ଏ ବରା, ଆରେ ଶେଷରେ ତ ବାପାଟାକୁ ତୁ ମାରିଦେଲୁ। ଏ ବରା, ଆରେ ତୋ ମା ଯେତେବେଳେ ଆର ପାରିକି ଚାଲିଗଲା, ତୁ ଏଡ଼ିକିଟେ ହେଇଥିଲୁ। ଗାଁ ଭାଇମାନେ ସମସ୍ତେ କହିଲେ ତୁ ଦ୍ୱିତୀୟ ବିବାହ କରିଯା। ଆରେ ତୋ ମୁହଁକୁ ଅନେଇକି ମୁଁ ଦ୍ୱିତୀୟ ବିବାହ କରିନଥିଲି। ଆରେ ସାମାନ୍ୟ ଗୋଟେ ନାରୀ ପାଇଁ ତୋ ବାପାଟାକୁ ମାରିଦେଲେ। ଆଉ ରହିବିନି ତୋ ଘରେ, ଯାଉଛି ବାତ୍ୟା ଘରେ ରହିବି।
କ୍ଷମା କରିଦେବୁ ଲୋ ବାପା, କ୍ଷମା କରିଦେବୁ। ଅଟୋରୁ ଆରମ୍ଭ କରି ଖଟରେ କାମ ସାରି ଦେଇଥିଲ ବାପା। ତୁ ଦେଇଥିବା ବରା ନାଁଟା ମୋ ପାଇଁ ଭାରି ଅଶୁଭ ଥିଲା। ଯେତେ ଚେଷ୍ଟା କଲେ ମୋ କୁଆର ଦୋଷଟା ଜମା କଟିଲାନି। କଣ କରିବି ବାପା, ଯାଇ ଜ୍ୟୋତିଷକୁ ଯେତେବେଳେ ହାତ ଦେଖେଇଲି, ସିଏ ମତେ କହିଲା ଦୋ ଅକ୍ଷରି ନାଁଟା ତୋ ପାଇଁ ସୁଟ୍ କରୁନି, ତୁ ତିନି ଅକ୍ଷରି ଗୋଟେ ନାଁ ଦେଇଦେ। ମୁଁ କହିଲି, ଜ୍ୟୋତିଷ ମହାରାଜ, ଆପଣ ତାହେଲେ ଦେଇ ଦିଅନ୍ତୁ। ସିଏ ଖଡ଼ି ଗଡ଼େଇଲା ପରେ ମୋ ନାଁ ଉଠିଲା ଟୁଙ୍ଗୁରୁ। ଆଉ ତୁ ବିଶ୍ୱାସ କରିବୁନି ବାପା, ମୁଁ ଯେମିତି ମୋ ନାଁଟାକୁ ଟୁଙ୍ଗୁରୁ ଦେଇ ଦେଇଛି, କିଛି ଦିନ ଗଲା ପରେ ମତେ ମିଳିଗଲା ମୋ ବର୍ଷା। ତୁ ବିଶ୍ୱାସ କରିବୁନି ବାପା, ମୁଁ 7 ଦିନ ଗୋଲାପ ଦେଇଛି, 8 ଦିନ ଦେଲା ମନ, 10 ଦିନ ଦେଲା ଧନ, 11 ଦିନ 10-15 ମିନିଟ ପ୍ରେମ କଲି ଯେ ବାପା, ବିଶ୍ୱାସ କରିବୁନି, ତାର ପ୍ରମାଣ ହଉଛି ମତେ ଯାହା ଲାଗୁଛି ତମର ପ୍ରଥମେ ନାତିଟିଏ ହବ।
ହଁ, ତୁ ମିଶିରି ନାତି ବାଡିଆ ମିଶିରି ଛାପିଛୁ।
ବାପା, ତ ଠିକ କହୁଛି।
ସେ ଗପ ମତେ ଆଉ ଶୁଣାନା।
ପୁଣି ଗପ?
ଆଗରୁ କହିଛି।
କୋଉ କଥା?
ଯାହା ଦେହରେ ଥିବ କଳା ସିଏ ହବ ମୋ ବୋଉ, ନହେଲେ ଫୁସ୍।
ଲୋ ବାପା, ଲୋ କଳା କଥା କହୁଛୁ, କଣ କହିବି? କୋଉ ଝିଅର ସିନା 64 କଳା, ଇଏ ବାଙ୍ଗିରି ଗେଡିର 128 କଳା। ତୁ ବିଶ୍ୱାସ କରିବୁନି ବାପା, ସେ ଯୋଉଦିନ ମତେ ପ୍ରଥମ ଦିନ ଅଟୋ ଭିତରେ କଳା ଦେଖେଇଲା ନା, ମତେ ଲାଗିଲା ମୋ ଅଟୋର ଚେଚିସଟା ଭାଙ୍ଗିଦବ କି। ଛାଡ଼, ବର୍ଷା, ବାପାକୁ ପ୍ରଣାମ କଲଣି?
ନା, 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 ନା।
କିଭଳିଆ ଝିଅ ତମେ, ମୋ ବାପାକୁ ଏପର୍ଯ୍ୟନ୍ତ ପ୍ରଣାମ କରିନ? ଆରେ ଯାଅ।
କିଏ ନା ସମ୍ମାନ ଜାଣିନି, ସମ୍ମାନ ଜାଣିନି, କି ବୋହୂ କରିବି?
ନାଇଁ ନାଇଁ, ସମ୍ମାନ ଜାଣିଛି ନା। ଏଇ ଦେଖ କେମିତି ପ୍ରଣାମ କରୁଛି। ବାପା ପ୍ରଣାମ।
କିରେ ପରା, କିରେ, ପ୍ରଥମ ତ ଯୋଉ ଝିଅ ଆସିଥିଲା ଗୁଲୁଗୁଲା, ସେ ତ ଏମିତି କରୁଥିଲା।
ଶଳା ବାପା ଜାଣିନେଲା କିରେ। ଇଏ ବର୍ଷା, ମୋ ବାପାକୁ ଟିକେ ଇଂଲିଶ ଟାଇପର ତମେ ପ୍ରଣାମ କର।
ଏ ହେଇ, ତା ମାନେ?
ହଁ ଲୋ ବାପା, ସେ ଗୁଲୁଗୁଲା ଯିଏ, ଏ ବର୍ଷା ବି ମଧ୍ୟ ସିଏ।
ଭଲ। କିରେ, ବୋପାକୁ ଶେଷରେ ଛତା ଧରିଦେଲୁ।
କିରେ, ତୋର କଣ ହେଲା ଲୋ?
ବାପା, ତମ ନାତି ଜୋରେ ମତେ ନାତ ମାରି ଦଉଛି।
କଣ ହେଲା? ସେ ବଦମାସି ନାତ ମାରୁଛି। ରହ ରହ, ମୁଁ ଦେଖିବି। ଇଲୋ ନା ଲୋ, ସେ ନାତ ମାରୁନି, ସେ ତା ଜେଜେକୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଏପଟେ ନାତ ମାରି ଦଉଛି।
ହେ ନା, ନାତ ମାରୁନି, ସେ ତା ଜେଜେଙ୍କୁ କହୁଛି, ଅପେକ୍ଷା କର ହୋ ଜେଜେ ମୋହର, ହୁଏ ମୁଁ ଟିକେ ବାହାର। ବୋଲା, ଅପେକ୍ଷା କର ହୋ ଜେଜେ ମୋହର, ହୁଏ ମୁଁ ଟିକେ ବାହାର, ଦୁଇ ଜଣ ଆମେ ଘୋଡ଼ା ନାଚ ଏଠି। ବୋଲା, ଦୁଇ ଜଣ ଆମେ ଘୋଡ଼ା ନାଚ ଏଠି କରିବା ଏଥର।
ଏ, ରସ ଠିଆ ଠିଆ ଯାଇନି, ପ୍ରକୃତରେ ମୋ ବୋହୂର କଳା ଅଛି। ନେ ତାକୁ ଭିତରକୁ ନେ।
ବାପା, ଦେଖୁଛୁ ନା?
ଅଛି ଅଛି।
ହଁ, ଦେଖୁଛୁ ନା ବାପା କେତେ କଳା? ନିଜକୁ ସମ୍ଭାଳି ପାରୁନି। ଦେଖିଲେ ତ ବର୍ଷା?
କଣ?
ଓଡ଼ିଶା ବିଗ ବଜେଟରେ କରିଲା ଖେଳ। ଭାଇରେ, ନିଜ ମାଇପକୁ ନିଜେ ସମ୍ଭାଳ, ଅଟୋ ଛାଡ଼ିଦେଲା ଟୁଙ୍ଗୁରୁ ବଳ।
ଏଥର ଘରକୁ ଚାଲ। ଏ ବର୍ଷା ରାନ୍ଧିବ ଚିଙ୍ଗୁଡି ଝୋଳ, ଆସିଲେ ଖାଇବ ମୋ ଟୁଙ୍ଗୁରୁ ବଳ।
ଏଇ, ପ୍ରକୃତରେ ମୋ ବୋହୂର କଳା ଅଛି।
ଦେଖେଇବି କେମିତି?
କଣଟା ଦେଖେଇବୁ?
ଟାଟୁ। ଟୁଙ୍ଗୁରୁ ନାକୁ ମୁଁ ହାତରେ ଲେଖିଛି।
ଆଉ କଥା କହୁଛି।
ବେକରେ ଲେଖିଛି, ଛାତିରେ ଲେଖିଛି, ତଳି ପଟରେ ଲେଖିଛି।
କିରେ, ହାତରେ ଗୋଡ଼ରେ ଲେଖିଲୁ କିଛି କଥା ନାହିଁ, ତଳି ପେଟରେ ଲେଖିଲୁ କଷ୍ଟ ହେଇଥିବ ନିଶ୍ଚୟ।
ମୁଁ ମୋ ଟୁଙ୍ଗୁରୁ ପାଇଁ ସବୁ କଷ୍ଟ ହସି ହସି ସହିଯିବି। ଏଇ ଦେଖୁନା, ଏଇ କଷ୍ଟକୁ ବି ମୁଁ ସହୁଛି।
ଆଚ୍ଛା, ଗୋଟେ କଥା କହିବି, ସତ କହିବ?
ପଚାରେ, ପଚାରେ।
ଏ ଟାଙ୍କିର ମିସ୍ତ୍ରୀ କିଏ?
ଦେଖୁଛ ନା କି କଥା ପଚାରୁଛନ୍ତି? ଏ ମୁଁ ଖୋଦ ଟୁଙ୍ଗୁରୁର, ଆଉ ଟାଙ୍କି କଣ ଆମ ନବୀନ ବାବୁଙ୍କର? ଏ ବି ଟୁଙ୍ଗୁରୁର।
ଏଟା ସମ୍ପୂର୍ଣ୍ଣ ମିଛ।
ହଁ, ମିଛ।
କିରେ, ମୋ ଛୁଆଟାକୁ ଚିହ୍ନିନି ମୁଁ? ସେ ବା ପରିସ୍ରା କଲେ ମୁଁ ଚେନ୍ ଟେକି ଦିଏ, ଦେଇ ଦିଏ, କାଳେ ବେଲାଇନି ହେଇଯିବ। ସେ ଏତେ ବଡ଼ କାମ ନା।
ସତରେ ଇଏ ତମ ପୁଅ? ନା ନା, ସତରେ ଇଏ ତମ ପୁଅ ଟୁଙ୍ଗୁରୁ? ହେଇ, ତମେ ତ ମତେ ସେଦିନ କହିଥିଲ ତମ ବାପା ବାଡି ବେରି ଜାଗାରେ ଗୁପଚୁପ ବିକୁଥିଲା, ଆନ୍ଧ୍ର ଲୋକ ଚଢିଗଲା, ତମ ବାପା ମରିଗଲେ।
ଓଇ, କୋଉ କଥା?
ହେଲେ ଇଏ ବୁଢା କିଏ? ଝିଅ ମାନଙ୍କୁ ପ୍ରେମ କରିବା ପାଇଁ ଟୋକା ମାନେ ସବୁ ମିଛ କଥା କହୁଛ।
ବରା, ବରା ରେ, ଏ ବରା, ଆରେ ଶେଷରେ ତ ବାପାଟାକୁ ତୁ ମାରିଦେଲୁ। ଏ ବରା, ଆରେ ତୋ ମା ଯେତେବେଳେ ଆରପାରିକି ଚାଲିଗଲା ତୁ ଏଡ଼ିକିଟେ ହେଇଥିଲୁ। ଗାଁ ଭାଇମାନେ ସମସ୍ତେ କହିଲେ ତୁ ଦ୍ୱିତୀୟ ବିବାହ କରିଯା। ଆରେ ତୋ ବୋଉକୁ ଅନେଇକି ମୁଁ ଦ୍ୱିତୀୟ ବିବାହ କରିନଥିଲି। ଆରେ ସାମାନ୍ୟ ଗୋଟେ ନାରୀ ପାଇଁ ତୋ ବାପାଟାକୁ ମାରିଦେଲେ। ଆଉ ରହିବିନି ତୋ ଘରେ, ଯାଉଛି ବାତ୍ୟା ଘରେ ରହିବି।
କ୍ଷମା କରିଦେବୁ ଲୋ ବାପା, କ୍ଷମା କରିଦେବୁ। ଅଟୋରୁ ଆରମ୍ଭ କରି ଖଟରେ କାମ ସାରି ଦେଇଥିଲ ବାପା। ତୁ ଦେଇଥିବା ବରା ନାଁଟା ମୋ ପାଇଁ ଭାରି ଅଶୁଭ ଥିଲା। ଯେତେ ଚେଷ୍ଟା କଲେ ମୋ କୁଆର ଦୋଷଟା ଜମା କଟିଲାନି। କଣ କରିବି ବାପା, ଯାଇ ଜ୍ୟୋତିଷକୁ ଯେତେବେଳେ ହାତ ଦେଖେଇଲି, ସିଏ ମତେ କହିଲା ଦୋ ଅକ୍ଷରି ନାଁଟା ତୋ ପାଇଁ ସୁଟ୍ କରୁନି, ତୁ ତିନି ଅକ୍ଷର ଗୋଟେ ନାଁ ଦେଇଦେ। ମୁଁ କହିଲି ଜ୍ୟୋତିଷ ମହାରାଜ ଆପଣ ତାହେଲେ ଦେଇ ଦିଅନ୍ତୁ। ସିଏ ଖଡ଼ି ଗଡ଼େଇଲା ପରେ ମୋ ନାଁ ଉଠିଲା ଟୁଙ୍ଗୁରୁ। ଆଉ ତୁ ବିଶ୍ୱାସ କରିବୁନି ବାପା, ମୁଁ ଯେମିତି ମୋ ନାଁଟାକୁ ଟୁଙ୍ଗୁରୁ ଦେଇ ଦେଇଛି, କିଛି ଦିନ ଗଲା ପରେ ମତେ ମିଳିଗଲା ମୋ ବର୍ଷା। ତୁ ବିଶ୍ୱାସ କରିବୁନି ବାପା, ମୁଁ 7 ଦିନ ଗୋଲାପ ଦେଇଛି, 8 ଦିନ ଦେଲା ମନ, 10 ଦିନ ଦେଲା ଧନ, 11 ଦିନ 10-15 ମିନିଟ ପ୍ରେମ କଲି ଯେ ବାପା ବିଶ୍ୱାସ କରିବୁନି, ତାର ପ୍ରମାଣ ହଉଛି ମତେ ଯାହା ଲାଗୁଛି ତମର ପ୍ରଥମେ ନାତିଟିଏ ହବ।
ହଁ, ତୁ ମିଶିରି ନାତି ବାଡିଆ ମିଶିରି ଛାପିଛୁ ଆଉ।
ବାପା,
ଅନେଇଲୁ, ସେ ଗପ ମତେ ଆଉ ଶୁଣାନା।
ପୁଣି ଗପ?
ଆଗରୁ କହିଛି।
କୋଉ କଥା?
ଯାହା ଦେହରେ ଥିବ କଳା ସିଏ ହବ ମୋ ବୋଉ, ନହେଲେ ଫୁସ୍।
ଲୋ ବାପା, ଲୋ କଳା କଥା କହୁଛୁ, କଣ କହିବି? କୋଉ ଝିଅର ସିନା 64 କଳା, ଇଏ ବାଙ୍ଗିରି ଗେଡର।
ପ୍ରକୃତରେ ମୋ ବୋହୂର କଳା ଅଛି।
ଦେଖେଇବି କେମିତି?
କଣଟା ଦେଖେଇବୁ?
ଟାଟୁ। ଟୁଙ୍ଗୁରୁ ନାକୁ ମୁଁ ହାତରେ ଲେଖିଛି।
ଆଉ କଥା କହୁଛି, କେତେ କଷ୍ଟ ସେ।
ବେକରେ ଲେଖିଛି, ଛାତିରେ ଲେଖିଛି, ତଳି ପଟରେ ଲେଖିଛି।
କିରେ, ହାତରେ ଗୋଡ଼ରେ ଲେଖିଲୁ କିଛି କଥା ନାହିଁ, ତଳି ପେଟରେ ଲେଖିଲୁ କଷ୍ଟ ହେଇଥିବ ନିଶ୍ଚୟ।
ମୁଁ ମୋ ଟୁଙ୍ଗୁରୁ ପାଇଁ ସବୁ କଷ୍ଟ ହସି ହସି ସହିଯିବି। ଏଇ ଦେଖୁନା, ଏଇ କଷ୍ଟକୁ ବି ମୁଁ ସହୁଛି।
ଆଚ୍ଛା, ଗୋଟେ କଥା କହିବି, ସତ କହିବ?
ପଚାରେ, ପଚାରେ।
ଏ ଟାଙ୍କିର ମିସ୍ତ୍ରୀ କିଏ?
ଦେଖୁଛ ନା କି କଥା ପଚାରୁଛନ୍ତି? ଏ ମୁଁ ଖୋଦ ଟୁଙ୍ଗୁରୁର, ଆଉ ଟାଙ୍କି କଣ ଆମ ନବୀନ ବାବୁଙ୍କର? ଏ ବି ଟୁଙ୍ଗୁରୁର।
ଏଟା ସମ୍ପୂର୍ଣ୍ଣ ମିଛ।
ହଁ, ମିଛ।
କିରେ, ମୋ ଛୁଆଟାକୁ ଚିହ୍ନିନି ମୁଁ? ସେ ବା ପରିସ୍ରା କଲେ ମୁଁ ଚେନ୍ ଟେକି ଦିଏ, ଦେଇ ଦିଏ, କାଳେ ବେଲାଇନି ହେଇଯିବ। ସେ ଏତେ ବଡ଼ କାମ ନା।
ସତରେ ଇଏ ତମ ପୁଅ? ନା ନା, ସତରେ ଇଏ ତମ ପୁଅ ଟୁଙ୍ଗୁରୁ? ହେଇ, ତମେ ତ ମତେ ସେଦିନ କହିଥିଲ ତମ ବାପା ବାଡି ବେରି ଜାଗାରେ ଗୁପଚୁପ ବିକୁଥିଲା, ଆନ୍ଧ୍ର ଲୋକ ଚଢିଗଲା, ତମ ବାପା ମରିଗଲେ।
ଓଇ, କୋଉ କଥା?
ହେଲେ ଇଏ ବୁଢା କିଏ? ଝିଅ ମାନଙ୍କୁ ପ୍ରେମ କରିବା ପାଇଁ ଟୋକା ମାନେ ସବୁ ମିଛ କଥା କହୁଛ।
ବରା, ବରା ରେ, ଏ ବରା, ଆରେ ଶେଷରେ ତ ବାପାଟାକୁ ତୁ ମାରିଦେଲୁ। ଏ ବରା, ଆରେ ତୋ ମା ଯେତେବେଳେ ଆରପାରିକି ଚାଲିଗଲା ତୁ ଏଡ଼ିକିଟେ ହେଇଥିଲୁ। ଗାଁ ଭାଇମାନେ ସମସ୍ତେ କହିଲେ ତୁ ଦ୍ୱିତୀୟ ବିବାହ କରିଯା। ଆରେ ତୋ ବୋଉକୁ ଅନେଇକି ମୁଁ ଦ୍ୱିତୀୟ ବିବାହ କରିନଥିଲି। ଆରେ ସାମାନ୍ୟ ଗୋଟେ ନାରୀ ପାଇଁ ତୋ ବାପାଟାକୁ ମାରିଦେଲେ। ଆଉ ରହିବିନି ତୋ ଘରେ, ଯାଉଛି ବାତ୍ୟା ଘରେ ରହିବି।
କ୍ଷମା କରିଦେବୁ ଲୋ ବାପା, କ୍ଷମା କରିଦେବୁ। ଅଟୋରୁ ଆରମ୍ଭ କରି ଖଟରେ କାମ ସାରି ଦେଇଥିଲ ବାପା। ତୁ ଦେଇଥିବା ବରା ନାଁଟା ମୋ ପାଇଁ ଭାରି ଅଶୁଭ ଥିଲା। ଯେତେ ଚେଷ୍ଟା କଲେ ମୋ କୁଆର ଦୋଷଟା ଜମା କଟିଲାନି। କଣ କରିବି ବାପା, ଯାଇ ଜ୍ୟୋତିଷକୁ ଯେତେବେଳେ ହାତ ଦେଖେଇଲି, ସିଏ ମତେ କହିଲା ଦୋ ଅକ୍ଷରି ନାଁଟା ତୋ ପାଇଁ ସୁଟ୍ କରୁନି, ତୁ ତିନି ଅକ୍ଷର ଗୋଟେ ନାଁ ଦେଇଦେ। ମୁଁ କହିଲି ଜ୍ୟୋତିଷ ମହାରାଜ ଆପଣ ତାହେଲେ ଦେଇ ଦିଅନ୍ତୁ। ସିଏ ଖଡ଼ି ଗଡ଼େଇଲା ପରେ ମୋ ନାଁ ଉଠିଲା ଟୁଙ୍ଗୁରୁ। ଆଉ ତୁ ବିଶ୍ୱାସ କରିବୁନି ବାପା, ମୁଁ ଯେମିତି ମୋ ନାଁଟାକୁ ଟୁଙ୍ଗୁରୁ ଦେଇ ଦେଇଛି, କିଛି ଦିନ ଗଲା ପରେ ମତେ ମିଳିଗଲା ମୋ ବର୍ଷା। ତୁ ବିଶ୍ୱାସ କରିବୁନି ବାପା, ମୁଁ 7 ଦିନ ଗୋଲାପ ଦେଇଛି, 8 ଦିନ ଦେଲା ମନ, 10 ଦିନ ଦେଲା ଧନ, 11 ଦିନ 10-15 ମିନିଟ ପ୍ରେମ କଲି ଯେ ବାପା ବିଶ୍ୱାସ କରିବୁନି, ତାର ପ୍ରମାଣ ହଉଛି ମତେ ଯାହା ଲାଗୁଛି ତମର ପ୍ରଥମେ ନାତିଟିଏ ହବ।
ହଁ, ତୁ ମିଶିରି ନାତି ବାଡିଆ ମିଶିରି।